ମହଙ୍ଗା ପଡ଼ିଲା ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଘଟଣା। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ ଛାଡ଼ି ପୋଲିସ ହେଫାଜତରେ ଜଣେ ଯୁବକ। ଅଭିଯୁକ୍ତ ଜଣକ ହେଉଛନ୍ତି ସରୋଜ କୁମାର ସାହୁ ଓ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମରେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ସରୋଜ ପୁରୀରେ ଥିବା ତାଙ୍କ ମହିଳା ବନ୍ଧୁଙ୍କ ଅନ୍ତରଙ୍ଗ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଛାଡ଼ିବା ସହ ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ଏନେଇ ପୀଡ଼ିତା ଜଣକ ପୁରୀ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିବା ପରେ ଏହାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ପୁରୀ ପୋଲିସର ଏକ ଟିମ୍ ଢେଙ୍କାନାଳ ପରଜଙ୍ଗ ଥାନା ଜଟିଆ ଗ୍ରାମକୁ ଯାଇ ଅଭିଯୁକ୍ତ ସରୋଜ ସାହୁକୁ ଧରିଥିଲେ। ତେବେ ଘଟଣାକୁ ନେଇ ସାଇବର କ୍ରାଇମ୍ ଧାରାରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ଅଭିଯୋଗକୁ ଆଧାର କରି ଆମେ ଗୋଟେ ମକଦ୍ଦମା ରୁଜୁ କରିଥିଲୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏବଂ ଆଇଆଇସି ତାର ତଦନ୍ତ ଭାର ନେଇଥିଲେ। ଏବଂ ଗତକାଲି ହିଁ ଆମେ ଯାଇକରି ସେ ଯେଉଁ ଅଭିଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ଘର ହେଉଛି ଜଟିଆ, ଏଇଟା ପରଜଙ୍ଗ ଥାନା ଏରିଆ, ଢେଙ୍କାନାଳ ଜିଲ୍ଲାର, ତାଙ୍କୁ ସେଠୁ ଗିରଫ କରାହେଇଛି ଏବଂ ତାଙ୍କର ସେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ, ସେ ହ୍ୟାଣ୍ଡସେଟ୍ ତାର ସିଜ୍ ହେଇଛି। ଏବଂ ତାଙ୍କୁ ଆଜି ସବୁ ତଦନ୍ତ କରିସାରିଲା ପରେ, ପ୍ରାରମ୍ଭିକ ତଦନ୍ତ କରିସାରିଲା ପରେ, ତାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବାରୁ ଆମେ ତାକୁ ଆଜି ଗିରଫ କରିକିରି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଗୋଟେ ପଟେ ମହିଳାଙ୍କୁ ଅସଦ୍ ଆଚରଣ ଓ ଅନ୍ୟପଟେ ମହିଳାଙ୍କ ନଗ୍ନ ଫଟୋ ଭାଇରାଲ କରିବା ଆମ ସମାଜରେ ଲତା ପରି ବଢ଼ି ଚାଲିଛି। କେତେକ ଆଇନର ପରିସରକୁ ଆସି ଦଣ୍ଡିତ ହେଉଥିବା ବେଳେ ଆଉ କେତେକ ଅପରାଧୀ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି। ତେବେ ଦେଖାଯାଉ ଅପରାଧୀ ସରୋଜ ଦଣ୍ଡିତ ହେଉଛି ନା ଆଇନର ଗଳା ବାଟରେ ଖସି ଯାଉଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।